Changing over.
Welcome back, guys.
Bye. Hi guys, welcome back to another vlog.
ଆଉ ଆପଣମାନେ କ'ଣ କରୁଛନ୍ତି ହେଲେ? Welcome back to another guys. ମୋ ସାଙ୍ଗଟା ମୋ ପାଇଁ ଆଜି ଇଣ୍ଟ୍ରୋ କରିଦେଲା। ଆଣ୍ଡ ବହୁତ ଦିନ ପରେ ଏବେ ଆମେମାନେ ଆସିଛୁ ନୀଳାଦ୍ରି ବିଚ୍। ଭାଇ, ବହୁତ ଦିନ, କେତେ ପାଖାପାଖି?
ପାଖାପାଖି 3 months, 4 ମନ୍ଥସ୍ ହବ ପାଖାପାଖି।
3 months, 4 months ହବ ନା? ଥ୍ରୀ ମନ୍ଥସ୍ 4 ମନ୍ଥସ୍ ହବ ନୀଳାଦ୍ରି ବିଚ୍ ଏବେ ଯାଇକି ଆସୁଛୁ। ଆଣ୍ଡ ବ୍ୟାକ୍ରେ ଦେଖନ୍ତୁ ଅଛି ନୀଳାଦ୍ରି ବିଚ୍, ଦେଖିଦିଅନ୍ତୁ। ନୀଳାଦ୍ରି ବିଚ୍ରେ ହିଁ ଅଛୁ ଦୁଇ ଜଣ ଯାକ। ବହୁତ ଦିନ ପରେ ଆମେ ଦୁଇଟା ସାଙ୍ଗ ଆସିଲୁ। ଏଠୁ ଆଗ ମାଉସୀ ଘର ହେଇକି ଗିରିଗିରି ହଉଥିଲା।
ଆଇଏ।
ମାଉସୀ ଘରଟା କୁଆଡ଼େ ଯାଇଥିଲୁ ବା, କୋଉ ଜାଗା?
ଗୋପ ନାଗପୁର।
ନାଗପୁର ଗୋପ ଭାଇ ବହୁତ ପାଖରେ, କିନ୍ତୁ 30 କିଲୋମିଟର ଭିତରେ। ମୁଁ ଯାଇଛି ଗୋପ ବି।
26।
ହଁ, 26। ମୁଁ ଯାଇଛି ଅଲରେଡ଼ି ଗୋପ ବହୁତ ଥର ବି, ବହୁତ ଥର ଯାଇଛି। ଆଉ ତୋ ହାଲଚାଲ କହ।
ହଁ, ମୋ ହାଲଚାଲ କଣ ହବ, କୋଭିଡ ଗାଡିରେ ତ ମୋ ଚ୍ୟାନେଲ ଲାଗିଯାଇଛି ଆଉ।
ତା ଚ୍ୟାନେଲଟାରେ ସାଡୋ ଷ୍ଟ୍ରାଇକ୍ ଲାଗିଯାଇଛି ଟୋଟାଲି। କାଇଁ ତୁ ଏମିତି କାମ କରୁଥିଲୁ? କାଇଁ ତୁ କରିବୁ ସେମିତି? କାଇଁ ତୋତେ କପିରାଇଟ୍ କ୍ଲେମ୍ ପଡ଼ିବ? କିଛି କରିବା ଦରକାର ହିଁ ନଥିଲା।
ଆରେ, କ୍ଲେମ୍ କିଛି କରିହବନି ରେ, ତୋ ଭ୍ଲଗ ଚ୍ୟାନେଲରେ ବି କିଏ କ୍ଲେମ୍ ପକେଇଦବ ସେ ତ ଜାଣିପାରିବୁନି। ତେଣୁ ଛାଡ଼, ଆମେ ବ୍ୟାଡ୍ ଥିଙ୍ଗସକୁ ସାଇଡ୍ କରିବା, ଆଜିର ଆମ ବ୍ଲଗ ଉପରେ ଧ୍ୟାନ ଦେବା।
ସେଇଟା ସତ କଥା। ହଁ, ପଜିଟିଭ ପଜିଟିଭ। ହଁ, ଆଗେ blogs ଦେଖି।
Be negative, be COVID negative.
ବି ନେଗେଟିଭ ବି, ହଁ, ସେଇଟା କୋଭିଡ ନେଗେଟିଭ, ବଟ୍ ସବୁବେଳେ ପଜିଟିଭ ରୁହନ୍ତୁ ଲାଇଫରେ।
ହଁ,
ପଜିଟିଭିଟି ରଖିବା ନିହାତି ଦରକାର।
ବାସ୍ ଏଟା କର।
ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ନୀଳାଦ୍ରି ବିଚ୍। ଆଣ୍ଡ ଆମେ ଜଷ୍ଟ ହେଲା ଭିତରେ ହିଁ ହେଲେ ଆସୁଛୁ। ଆଣ୍ଡ ଦେଖି ହିଁ ପାରୁଥିବେ ତାର କ୍ଲିପ୍ଟା।
So you wanna go to war with me? You're talking like you think you're royalty. You think that I'm afraid, but I don't break. I heard you question my stability. You think I'll fall just like a guillotine. But I am here to stay, won't look away. The storm is coming, so you best start running. No, you can't control, feel it in my bones. I'm coming for the, coming for the, coming for the throne. Coming for the throne.
Guys, ଏଇଟା ହେଉଛି ନୀଳାଦ୍ରି ବିଚ୍ର ଏଣ୍ଟ୍ରିଟା, ମାନେ ଭିତରଟା ଦେଖିଦିଅନ୍ତୁ ଗୋଟେ ଥର। ଏଇଟା ଦେଖିଦିଅନ୍ତୁ ସବୁ ଜାଗା।
ସେପଟ ସାଇଡଟା ବର୍ତ୍ତମାନ ବନ୍ଦ ଅଛି।
ହେଲେ ସେପଟଟା ତ ପୁରା ବନ୍ଦ କରିଦେଇଛି, ବଟ୍ ଏବେ ଏପଟଟା ଖୋଲିଗଲାଣି। ବହୁତ କମ୍ ଲୋକ, ମାନେ ଏଠି ବହୁତ ଲୋକ ଥାଆନ୍ତି, ବଟ୍ ଏବେ ପୁରା କମ୍ କରିଦେଇଛି, ଲୋକ ଆସୁ ହିଁ ନାହାନ୍ତି। ସୋ ଏବେ ତ କୋରୋନା ଟାଇମ୍ସ ପାଇଁ ବହୁତ କମ୍ ଲୋକ ଆସୁଛନ୍ତି, ବଟ୍ ଆସିବେ ଧୀରେ ଧୀରେ। ଏବେ ପୁଣି ଖୋଲିଗଲାଣି, ଖୋଲିଯିବ ତାପରେ।
ବଟ୍ କୁକୁର ମାନେ ଆକ୍ଟିଭ ଅଛନ୍ତି।
କୁକୁର ମାନେ ଆକ୍ଟିଭ।
ପକ୍ଷୀଟା ବି ଟିକେ
ଆରେ, କୁକୁର ମାନେ କ'ଣ କିରେ ଆକ୍ଟିଭ ରେ? କୁକୁର କାହିଁ ଆକ୍ଟିଭ ହବ ମ?
ଦେଖ, ଆକ୍ଟିଭ ମେନ୍ ହେଲା।
ମାନେ କୁକୁର ମାନେ ବେଶୀ ଅଛନ୍ତି। ସେ କହିବାକୁ ଯାଉଛି ଯେ କୁକୁର ମାନେ ଏଠି ବେଶୀ ଅଛନ୍ତି।
ହଁ,
ଭାଇ, କୁକୁର ମାନେ ଆସନ୍ତେନି ଆଉ କଣ, ଆଉ କିଏ ଆସନ୍ତା?
ଆକ୍ଟିଭ।
ଆଉ ମଣିଷ ତ କମିଗଲେ, କୋରୋନା ଖାଇଗଲା କୋରୋନା କୁକୁର।
ମଣିଷ ତ କମିଗଲେ, ଶଳା କୁକୁର ମୁହଁରେ ବି ତୁଣ୍ଡି ବାନ୍ଧିଦବା କଥା।
ଆରେ ନାଇଁ, ମୁଁ ଗୋଟେ କଥା ଦେଖିଲି ଗୋଟେ ଜାଗାରେ, ମାନେ କିଛି ଲୋକ କହିଲେ ଯେ ପଶୁମାନଙ୍କର ବିଷୟ ବାହାରିଲାଣି କୋରୋନା। ଭାଇ, ମୁଁ ବି ଜାଣିନି କ୍ଲିୟରଲି, ମାନେ ମତେ କହୁଥିଲେ।
ମେ ବି ୟାଙ୍କ ଭିତରେ ବି ଥିବ, ବଟ୍ ଟେଷ୍ଟିଂ ହେଲେ ଜଣା ପଡିବ।
ଆଉ ଟେଷ୍ଟ ସେମିତି ହେଲେ କୁକୁର ଭିତରେ କେତେ ଗୁଡ଼ାଏ ମାନେ ପ୍ରକୃତିର ରୋଗ ବାହାରିବ, ସେ ଦେଖ ସବୁ ଟେଷ୍ଟ କରିବା।
ନା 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 ନା, ବୁଲି ବୁଲି ଟେଷ୍ଟ କଲା ବେଳକୁ ଭାଇ ସେ ଗେମ୍ ବାଜିଯିବ।
ସେଇଟା ବି ଗୋଟେ କଥା ନା। ସେଇଟା ତ ସବୁ କୁକୁରଙ୍କୁ କିଏ ଗୋଟେ କ୍ଲେମ୍ ପୁଣି ଦେଖେଇବ, ତାକୁ ଚେକ୍ କରିବ, ଏତେ ପାଲା କିଏ କରିବ?
କ୍ଲିୟର। କିନ୍ତୁ ଲୋକ କମ ଥିଲେ ନା ବୁଲିବାର ମଜା ଅଲଗା।
ଲୋକ କମ ଥିଲେ ଫ୍ରିରେ ବୁଲିପାରିବ। ଆଉ ମେଞ୍ଚେ ଲୋକ ଥିବ ଭାଇ, ମାନେ କ'ଣ ଇରିଟେଟ୍ ଲାଗିବ ଗୋଟେ ଜିନିଷ କିଛି ଗୋଟେ କରିବାକୁ। ଲୋକ ତମକୁ ଏମିତି ପଏଣ୍ଟ ଅଫ୍ ଭ୍ୟୁରେ ଦେଖୁଥିବେ ଯେ ମାନେ ତମକୁ ଗୋଟେ ଗୋଟେ ଭାବିବ ସାର୍ କ'ଣ କରୁଛି ମୁଁ ଏ ଭାଇ, ବୋରିଂ ଲାଗିବ, ଇରିଟେଟ୍ ହେଇଯିବ ଗୋଟେ ଲୋକ ଇଜି।
କौन है ये लोग, कहाँ से आते हैं ये?
କ'ଣ ଇଏ ଲୋକ ଭାଇ କ୍ୟା ଗୋଟେ। ଏବେ ଦେଖନ୍ତୁ, ପୁରାପୁରି ପିଲାମାନେ ବି ଖେଳୁଛନ୍ତି। ଆଣ୍ଡ ସେପଟେ ଦେଖନ୍ତୁ, ବହୁତ ଭଲ ଜାଗାଟା, ବୁଲାବୁଲି କରିବେ ଏଇ ଜାଗାଟା ପୁରା ବେଷ୍ଟ। ଆଣ୍ଡ ଏପଟଟା ବିଚ୍, ହେଲେ ବିଚ୍ ଆଡ଼େ ବି ଆସିଛୁ। ନଏଜ୍ ଯଦି ଆସୁଥିବ ଭାଇମାନେ କ୍ଷମା କରିଦେବେ, ନଏଜ୍ ନେକ୍ସଟ ଟାଇମ୍ କାଟିବାକୁ ଟ୍ରାଏ କରିବେ। ଦେଖନ୍ତୁ ବିଚ୍, ଏଇଟା ହେଉଛି ନୀଳାଦ୍ରି ବିଚ୍ଟା ଆପଣ ଯେଉଁଟା ଦେଖୁଛନ୍ତି। ଆଣ୍ଡ ଏଇଟା ତାର ଏଣ୍ଟ୍ରିଟା, ଏଣ୍ଟ୍ରି ତ ନା ଲାଷ୍ଟ ଏକ୍ଜିଟ୍ ପଏଣ୍ଟ ଏପଟ ବାଁ ପଟର। ଆଣ୍ଡ ସେପଟ ଗୋଟେ ଏକ୍ଜିଟ୍ ପଏଣ୍ଟଟା ବନ୍ଦ କରିଦେଇଛନ୍ତି। ଏପଟେ ଛୋଟ ପିଲା ଗୁଡ଼ା ଖେଳୁଛନ୍ତି। ଏଠି ଗୋଟେ ପଡ଼ିଆ ଅଛି। ଏଇଟା କ'ଣ, ଏଠି ସ୍କେଟିଂ ହୁଏ ନା?
ସ୍କେଟିଂ।
ସ୍କେଟିଂ ବି ହୁଏ ଏଇ ଜାଗାରେ। ସୋ ଏବେ ସ୍କେଟିଂ ହେରିକା ଏପଟେ ହଉଥିଲା, ଏବେ ହଉନି।
ଏଟା ଗୋଟେ conference, open conference field type ର।
ଆଉ conference ରୁମ୍ଟା। ଏବେ ତ ବହୁତ ସମୟ ପରେ ମାନେ ବିଚ୍ ଆସିବାକୁ ଭାଇ ଚାଲିକି ଅବାଗିଆ ହଉଛି। ଦେନ୍ ମଝିରେ ବି ଥରେ ଏଇଥର ଯାଇଥିଲି ବିଚ୍, ବଟ୍ ସାଙ୍ଗମାନେ ଆସିଥିଲେ, ଏ ଟୋକା ନଥିଲା। ଏ ଟୋକା ଯାଇଛି ମାମୁଁ ଘରୁ, ମାଉସୀ ଘର, ମାମୁଁ ଘର ବୁଲୁଛି ଗିରି ଗିରି ହେଇକି। ଆଣ୍ଡ ମୋ ସହିତ ବହୁତ ଦିନ ପରେ ଦେଖାଲା, ବୋଧେ ଆପ୍ରୋକ୍ସ 1 ମନ୍ଥ କି ଦେଢ଼ ମାସ ପରେ। ବେଶୀ ହବ, ବେଶୀ ହବ, 2 ମାସ, 2 ମାସ ହବ, 2 ମାସ ହବ।
ଦେଢ଼ ମାସ ନା, ହଁ, ଦି ମାସ କହିପାରିବା, 2 ମାସ କହିପାରିବା।
2 ମାସ ହେଲା ତ ଟୋଟାଲ ଦେଖା ଦର୍ଶନ ନାହିଁ। ଆଣ୍ଡ ଇଏ ତ ନଏଜ୍ ବହୁତ।
ଦେଖ ଗାଇସ୍, ଅଡିଓର ତ ବ୍ୟାଣ୍ଡ ବାଜୁଥିବ, ଅଡିଓ ତ ଛାଡ଼ିଦିଅ।
ନାଇଁ, ଅଡ଼ିଓ ଏଇଲେ ଏତେ ଆସୁନଥିବ ଯେ, ତଥାପି ଆସୁଥିବ। ଅଡ଼ିଓଟା ଟିକେ ପ୍ରୋବ୍ଲେମ୍ ନିହାତି କରିବ, ଏଇଟା ତ ପକ୍କା।
ହଁ, କାହିଁକିନା ଆମର ରିଅଲ ଇୟରକୁ ଅଲଗା ଶୁଣାଯାଉଛି, ବଟ୍ ମାଇକ୍ ବେଶୀ ଆଗ ପବନର ସାଉଣ୍ଡକୁ ହିଁ କନେକ୍ଟ କରୁଥିବ।
ବେଶୀ, ହଁ, ପବନ ହଉଛି ନା ବହୁତ ଜୋରେ, ସେଥିପାଇଁ କନେକ୍ଟ ଅବଭିୟସଲି ହିଁ ପ୍ରୋବ୍ଲେମ୍ କରୁଥିବ।
ଆଉ ସେପଟ ସାଇଡର ବିଚ୍ଟା ତ ଗାଇସ୍ ୟାର, ଏଠି ଦେଖ, ଆମର ନର୍ମାଲ ପୁରୀରେ ଯଦି ପୁରୀ ହୋଟେଲ ସାଇଡ ବିଚ୍ ଦେଖିବେ କି ସେପଟ ଏରିଆର ବିଚ୍ ଦେଖିବେ, ତାହେଲେ ବିଚ୍ର ଡାଉନାନ୍ସ ଯୋଉ ଅଛି ସେଇଟା ବହୁତ ଅଧିକ ଏଠି ଅଛି। କାହିଁକିନା ଏଠି ସବୁ କୂଳଟା ଯୋଉ ଲାଙ୍ଘୁନି କି ସମୁଦ୍ର ବାଲି ଖାଇବାର ଷ୍ଟ୍ରେନ୍ଥ ତାର ଅଧିକ ଅଛି। ତ ଏଇ ଜିନିଷଟା ଯେବେ ଆସିବେ ଧ୍ୟାନ ଦେବେ, ଏପଟର ଡାଉନାନ୍ସ ଏରିଆଟା ଅଧିକ, ଆଉ ଲମ୍ବା ଚାଲିକି ବି ଯାଇପାରିବେ, ଭ୍ୟୁ ପଏଣ୍ଟ ଟାଇପର ଅଲଗା,
ହଁ, ଏଇଟା ତ ଚାଲିକି ଆରାମସେ ଯାଇହବ। ସେ ପୁରାପୁରି ବହୁତ ଭଲ ଲାଗେ। ନଏଜ୍ ପାଇଁ ଭାଇମାନେ କ୍ଷମା କରିଦେବେ, କାରଣ ନଏଜ୍ ତ ଅବଭିୟସଲି ଆସିବ ହିଁ ଆସିବ।
ଯେହେତୁ ସି ବିଚ୍।
ଏଇଟା ସି ବିଚ୍ ମାନେ ତ ନଏଜ୍ଟା ଆସିବ। ଆଉ ତାପରେ ଆମେ ତ ପ୍ରଫେସନାଲ ମାଇକ୍ ୟୁଜ୍ କରୁନୁ ନା, ଡାଉନ୍ ପୁରା ନର୍ମାଲି ଫୋନ୍ ନେଇ କରୁଛୁ। ସୋ ନଏଜ୍ ପାଇଁ ଆପଣମାନେ କ୍ଷମା କରିଦେବେ। ଏଇଟା ଏବେ ତ ଆମେ ପୁରାପୁରି ବିଚ୍ ପୁରା ତଳକୁ ଦେଖିଦିଅନ୍ତୁ, ପୁରା ତଳେ ହିଁ ଅଛୁ ଏଇଲେ, ପୁରା କ୍ଲୋଜ୍ ଟୁ ବିଚ୍।
ପୁରା କ୍ଲୋଜ ସେପଟେ ବୁଲେଇକି ଦେଖ ଉପର ଫ୍ରଣ୍ଟ କ୍ୟାମେରାରୁ
ପୁରା ବିଚ୍ ଦେଖନ୍ତୁ, ପୁରା ବିଚ୍ ପୁରା ତଳେ। ଆଉ ଏ ଦେଖନ୍ତୁ ଉପରଟା କେତେ ଉପରେ ଅଛି, ଦେଖନ୍ତୁ ପୁରା ଉପରେ। ମାନେ ଆମେ ଏଇଟା ବହୁତ ଡାଉନ୍ ରହେ। ଅନ୍ୟ ଯେତେକ ମାନେ ଦେଖିଥିବେ ମେନ୍ ବିଚ୍ ହଉ କି ବ୍ଲୁ ଫ୍ଲେୟାରରେ ବି ପୁରା ଡାଉନ୍ ନୁହେଁ, ଏଇଟା ବହୁତ ଅଧିକା ଡାଉନ୍ ଅଛି ଏ ଜାଗାରେ। ନୀଳାଦ୍ରି ବିଚ୍ଟା ବହୁତ ଡାଉନ୍।
ଏତିକିରେ ପାଣି ରହିବା କଥା,
ସେ କହୁଛି ଯେ ଏତିକି ଅଳ୍ପ ବାଟରେ ହିଁ ପାଣି ରହିବା କଥା,
ଏତିକିରେ ପାଣି ରହିବା କଥା ଆଟଲିଷ୍ଟ।
ବଟ୍ ପାଣି ଯାଇକି ଅଛି ପୁରା ସେଠି, ପୁରା ସେଠି ଦେଖିଦିଅନ୍ତୁ, ପୁରା ସେଠି ଅଛି ପାଣି ଯାଇକି ପୁରା ସେଠି।
ପାଣି ସେଠି 200 ମିଟର ତ ଆଟଲିଷ୍ଟ ହବ,
ନାଇଁ, ଏତେ 200 ମିଟର ହବନି, ବଟ୍ ଯାହା ହେଲେ ବି ହଉ ହଉକା ଯାହା ହେଲେ ବି 100 ମିଟର୍ସ ଭିତରେ, 100 ମିଟର୍ସ ଭିତରେ ଆସିକି ପାଣି ହବ।
100 ମିଟର ଭିତରେ 50-60 ତ ହବ ଆପ୍ରୋକ୍ସିମେଟ।
50-60 କମନଲି ହବ ରେ ୟାର, ଯେମିତି ହେଲେ ବି 50-60 ତ ହେଇଯିବ।
କ୍ରିକେଟ ଫିଲ୍ଡ ଗୋଟେ କେତେ 73 74,
74 75। ତ ଦେଖିଦିଅନ୍ତୁ ଏ ପ୍ଲେସ୍ଟା ବହୁତ ବିଚ୍, ପୁରା ବିଚ୍ ପାଖରେ ଆମେ, ପାଣି ଆସିକି ଲାଗିବା ଉପରେ ହେଲାଣି। ଆରେ ପାଣି ଆଉ ଲାଗିଯିବନି ଟି, ତଥାପି ପାଣି ବହୁତ କମ୍ ଅଛି ଭିତରେ।
ତଥାପି ପାଣି ଏଠି ନାହିଁ, ପାଣି ସିଆଡ଼େ ଆହୁରି ଅଛି।
ଆଉ ନଏଜ୍ ଆସିବାର ଟିକେ ଭାଇମାନେ କ୍ଷମା କରିଥିବେ।
ଦୌଡ଼ିକି ଯାଉନୁ, ଆହୁରି ବଢିଆ ଭ୍ୟୁ ଆସିବ। ଭ୍ୟୁ ଆସିବ, ବୁଲି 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 ଯା, ବଢିଆ ଲାଗିବ, ମସ୍ତ ଲାଗିବ।
ଆବେ ଭୟ ହଉଛି ପାଣି କି। ଗାଈ ଦେଖିଦିଅନ୍ତୁ, ଆମେ ଦେଖନ୍ତୁ, ଆମେ ଦି ଜଣ ପୁରା ପାଖାପାଖି ଉପରେ ଅଛୁ, ତବେ ଦେଖ ତାର ଡାଉନ୍ କେତେ ରହୁଛି। ମାନେ ସମୁଦ୍ରଟା ଆମରଠୁ କେତେ ପଛରେ। ନୀଳାଦ୍ରି ବିଚ୍ ମାନେ ଦେଖନ୍ତୁ ସମୁଦ୍ର କେତେ ବ୍ୟାକ୍ ଫାୟାର ରହୁଛି, ପୁରା ବ୍ୟାକ୍ ରହୁଛି, ବହୁତ ଦୂର। ପାଣିଟା ମାନେ କେତେ କମ୍ ହିଁ ଆସୁଛି। ଆଉ ଅନ୍ୟ ବିଚ୍ରେ ବହୁତ ଆଗକୁ ପାଣି ଆସୁଛି, ବହୁତ ନା ପାଣି ଆସି ଆରାମସେ। ଆପଣ ଦେଖିଥିଲେ ଟିକେ ପୂର୍ବରୁ ଦେଖିଥିବେ ସିନେମାଟିକ୍ ସଟ୍ ଗୁଡ଼ାକ ବିଚ୍ର। ସୋ କହିବେ ବି କମେଣ୍ଟ ଡାଉନରେ ଲେଖନ୍ତୁ ଆପଣମାନଙ୍କ ଥଟ୍ସଟା, ବିଚ୍ରେ କେମିତି କ'ଣ ମାନେ ସଟ୍ଟା କେମିତି ଲାଗିଲା, ବିଚ୍ର ସିନେମାଟିକ୍ ସଟ୍ଟା ଆପଣମାନେ ଏଇଟା କମେଣ୍ଟ ଡାଉନ୍ କରନ୍ତୁ।
ଓଡ଼ିଆରେ କହିବି ତମକୁ?
ଗାଇଜ୍, ମୋ ସାଙ୍ଗ ଗୋଟେ ଏବେ ମାନେ ସୁଟ୍ କରୁଛି, କ'ଣ କହିଲ, ଯିଏ ମିଷ୍ଟର ଓଡ଼ିଆ ରୋଷ୍ଟର, ସେ ଏବେ ସୁଟ୍ କରୁଛି ଗୋଟେ ଛୋଟ ମାନେ ଛୋଟ ଷ୍ଟୋରିଟେ ଗୋଟେ ସୁଟ୍ କରୁଛି।
नहीं नहीं, हिंदी में सही रहेगा तो पूरा समझ पाओगे, ठीक है ना?
ଆଣ୍ଡ ମୁଁ ହେଲେ ଷ୍ଟୋରି ବସିକି ଶୁଣୁଥିଲି, ମାନେ ତା ଷ୍ଟୋରି ଶୁଣିକି ମୋତେ ଭାରି ହସ ବି ଲାଗିଲା।
हाँ, तो बात ये है ना, मैं अभी थोड़ा आउटसाइड में आया था वीडियो बनाने, तो आप अगर अपनी लव स्टोरी अच्छे से थोड़ा बता दोगे तो फिर सही रहेगा।
କ'ଣ ବି ଷ୍ଟୋରି ଯେ ଭାଇ ଗୋଟେ ଲଭ୍ ଷ୍ଟୋରି ଉପରେ କହୁଛି ସେ ଟୋକା। ଆଣ୍ଡ ତାକୁ ସେ ରୋଷ୍ଟିଂ କରିବ ଆଜିର ବେସିକ୍ର ଲଭ୍ ଷ୍ଟୋରି ସହିତ। ଆଣ୍ଡ ଆପଣମାନେ ତା ଚ୍ୟାନେଲଟାର ଲିଙ୍କଟା ମୁଁ ଦେବି, ସେ ଯଦି ମୋତେ ଦେଲା ମୁଁ ଦେବି, ଆପଣମାନେ ଟିକେ ଦେଖିଦେବେ ସେ ଚ୍ୟାନେଲରେ ଲିଙ୍କଟା, ବହୁତ ଭଲ ଲାଗିବ, ବହୁତ ଭଲ।
अच्छा, तो अच्छा, एक जगह जा रहा हूँ, शॉर्ट में ही सुना दो, बस थोड़ी सी शॉर्ट में सुना दो।
ଆଣ୍ଡ ରୋଷ୍ଟିଂରେ ମଜା ନେବେ ଆପଣମାନେ।
उस लड़की का नाम क्या था? मोनालिसा दास।
ଗାଇଜ୍, ଏବେ ତ ଆମେ ବାହାରିବୁ ଏଥରକଟା ମାନେ ବିଚ୍ରୁ, ଆଣ୍ଡ ବିଚ୍ରୁ ବାହାରିଲା ପରେ ପଳେଇବୁ ଘରକୁ। ସୋ ଆପଣମାନଙ୍କୁ ଯେଉଁ ସିନେମାଟିକ୍ ସଟ୍ କେମିତି ଲାଗିଲା ମୋତେ ଦୟାକରି କମେଣ୍ଟରେ ଜଣାଇବେ, ଆଣ୍ଡ ଲାଇକ୍ କମେଣ୍ଟ କରିବେ ମୋ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ, ଆୟୁଷ ଓଡ଼ିଆ ବ୍ଲଗ୍ସକୁ। ଆଣ୍ଡ ବ୍ଲଗ୍ସଟାକୁ ଏଇଠି ହିଁ ଏଣ୍ଡ କରିଦେବା। Bye bye guys, bye, see you soon.